ବୋଉ, ବୋଉ, ମୋର ଦୁଇଟା ସାଙ୍ଗ ଆସିଛନ୍ତି। ବୋଉ କହିଲା, ତୁ ସକାଳୁ କୁଆଡ଼େ ଯାଇଥିଲୁ? ଖାଇନୁ ତ ଏଯାଏଁ? ଆ ମୁଁ ବାଡ଼ି ଦଉଛି, ଡାକ ତୋ ସାଙ୍ଗମାନଙ୍କୁ। ମୁଁ କହିଲି, ନା ଥାଉ, ସେମାନଙ୍କୁ ଡାକିବା ତୋର ଦରକାର ନାହିଁ। ମୁଁ ତ ତୋତେ କହିନଥିଲି ନା ସେମାନେ ଆସିବେ ବୋଲି। ତୁ କ'ଣ ସେମାନଙ୍କ ପାଇଁ ରାନ୍ଧିଛୁ କି? ବୋଉ କହିଲା, ମୋ ଝିଅର ସାଙ୍ଗମାନେ ଆସିଛନ୍ତି, ଏମିତି ଅଖିଆ ପଳେଇ ଯିବେ? ତୁ ଜାଣିନୁ, ମୋର ପରା ଅକ୍ଷୟ ଭଣ୍ଡାର, ସେଥିରୁ କେବେ କ'ଣ ସରେ? ଆଲୋ ମୋ ଧନ, ଖାଇବୁ ଆ। ଆମେ ଖାଇଲୁ ତିନି ଜଣ ବହୁତ ପେଟ ଭରି ଭାତ, ଡାଲି, ଚୁନା ମାଛ ତରକାରୀ, ବାଇଗଣ ଭରତା, ଶାଗ, ବଡ଼ିଚୁରା। ସାଙ୍ଗମାନେ ତ ଚାଲିଗଲେ। ମୁଁ ଦେଖିଲି କବାଟ ପାଖରୁ, ଭିତରକୁ ବିଲକୁଲ ବି ଗଲିନି। ଦେଖିଲି କି ମୋ ବୋଉ ଖାଉଥିଲା ଭାତ, ପିଆଜ ଆଉ ମୁଠେ ମିକ୍ସଚର। ସତରେ ମୋ ବୋଉ କେତେ ଭଲ, କେତେ ପରୋପକାରୀ, ଲକ୍ଷ୍ମୀ ସାଆନ୍ତାଣୀଟିଏ ମୋ ବୋଉ। ମୋ ବୋଉ ପରି ଏ ଜଗତରେ କେହି ବି ନାହିଁ। I love you ବୋଉ, I love you so much ବୋଉ।